ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ପାଖୁଡ଼ାର ପ୍ରଥମ ଆକ୍ଟିଭିଟି ଉପରେ ମୁଁ ବିବରଣୀଟା ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 9/4/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ପୋଷଣ ପାଖୁଡ଼ାର ପ୍ରଥମ ଥିମ୍ ମାତୃ ଓ ଶିଶୁ ପୋଷଣର ଆକ୍ଟିଭିଟି, ପୋଷଣ ବିଷୟରେ ଚର୍ଚ୍ଚା ଓ ପୋଷଣ ଭିଡ଼ିଓ ଉପରେ ଆଲୋଚନା କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 0ରୁ 6 ବର୍ଷର ଶିଶୁର ଅଭିଭାବକ, ଏସ୍ଏଚ୍ଜି ମେମ୍ବର, ଯୁବକ ସଂଘର ମେମ୍ବର, କିଶୋରୀ ବାଳିକା ସମସ୍ତେ ଉପସ୍ଥିତ ରହିଥିଲେ। କାର୍ଯ୍ୟକଳାପ: ପୋଷଣ ବିଷୟରେ ଚର୍ଚ୍ଚା ଓ ପୋଷଣ ଭିଡ଼ିଓ। ସମସ୍ତ ଗ୍ରାମବାସୀମାନଙ୍କୁ 8ତମ ପୋଷଣ ପାଖୁଡ଼ା ପାଳନ ଅବସରରେ ସ୍ୱାଗତ କରାଗଲା। ଆଜିର ବୈଠକରେ ଗୋଷ୍ଠୀ ଆଲୋଚନା ମାଧ୍ୟମରେ ମାତୃ ଓ ଶିଶୁମାନଙ୍କ ପୋଷଣକୁ ପୂର୍ଣ୍ଣ କରିବାକୁ ହେଲେ ନିଜ ବାଡ଼ି ବଗିଚାରେ ସୁଲଭ ମୂଲ୍ୟରେ ମିଳୁଥିବା ଖାଦ୍ୟ ଶସ୍ୟକୁ ବ୍ୟବହାର କରିବା। ଶିଶୁଟି ମା ଗର୍ଭରେ ସଞ୍ଚାର ହେବା ଠାରୁ ଶିଶୁକୁ 2 ବର୍ଷ ହେବା ସମୟ 1000 ଦିନର ଗୁରୁତ୍ୱକୁ ବୁଝିବା। ଏହି ସମୟରେ ଶିଶୁର ଉଚିତ ଯତ୍ନ ନ ନେଲେ ଶିଶୁର ଶାରୀରିକ ବିକାଶ ଓ ମାନସିକ ବିକାଶରେ ବାଧାପ୍ରାପ୍ତ ହୋଇଥାଏ। ଶିଶୁଟି ମା ଗର୍ଭରେ ଥିବା ସମୟରେ ଗର୍ଭବତୀ ଓ ସ୍ତନପାନ କରାଉଥିବା ପ୍ରସୂତି ମା ପୋଷଣଯୁକ୍ତ ଖାଦ୍ୟ ଖାଇବେ। ଶିଶୁ ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନପାନ କରାଇବା। 6 ମାସ କେବଳ ମା କ୍ଷୀର ଦେବା। ଶିଶୁକୁ 6 ମାସ ପୂର୍ଣ୍ଣ ହେଲେ ପରିପୂରକ ଆହାର ଦେବା। ପୋଷଣ ଭିଡ଼ିଓ ମାଧ୍ୟମରେ ପୋଷଣଯୁକ୍ତ ଖାଦ୍ୟର ଉପକାରିତା ବିଷୟରେ ସଚେତନ କରାଗଲା। ଗ୍ରାମ ମୁଖିଆ ପୋଷଣ ବିଷୟରେ ଏକ ବାର୍ତ୍ତା ଦେଲେ। ସେ କହିଲେ ଯେ ଗ୍ରାମରେ ସମସ୍ତେ କିଚେନ୍ ଗାର୍ଡ଼େନ୍ ନିହାତି କରିବେ। ଏଥିରେ ସଜନା, ପପିତା, କୁନ୍ଦୁରି, ଲଙ୍କା, ଲେମ୍ବୁ, ପିଜୁଳି ଆଦି ପନିପରିବା, ଫଳ ଗଛ ଲଗାଇ ସତେଜ ପନିପରିବା ବିନା ଖର୍ଚ୍ଚରେ ପାଇପାରିବା। ଏହି ବାର୍ତ୍ତା ଦେଇ ସଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ପରସେଣ୍ଟିଂଟା ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।